ଚୀନର ବିରାଟ ଷଡ଼ଯନ୍ତ୍ର, ଭାରତ ସୀମାରେ ନିର୍ମାଣ କରୁଛି ବୃହତ ପୋଲ। ଚୀନ ସୀମାକୁ ଲାଗି ବିଭିନ୍ନ ପ୍ରକଳ୍ପ ନିର୍ମାଣ କରିବା ସହିତ ଭିତ୍ତିଭୂମି ବିସ୍ତାର କରିବାରେ ଲାଗିଛି। ଉପଗ୍ରହ ଚିତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଚୀନ ଲଦାଖର ପାଙ୍ଗଙ୍ଗ ହ୍ରଦ ନିକଟରେ ଏକ ଦ୍ୱିତୀୟ ବୃହତ ପୋଲ ନିର୍ମାଣ କରୁଛି। ଲଦାଖ ଏବଂ ତିବ୍ବତ ମଧ୍ୟରେ ପ୍ରାୟ 135 କିଲୋମିଟର ଦୀର୍ଘ ବିଶିଷ୍ଟ ହ୍ରଦ ରହିଥିବା ବେଳେ ଚୀନ ନିଜ ପଟରେ ଏହି ପୋଲ ନିର୍ମାଣ କରୁଛି। ଏହାଦ୍ୱାରା ଲଦାଖର ଗୁରୁନାକ ଦୁର୍ଗ ଏବଂ ତିବ୍ବତର ରୁଦୋଗ ମଧ୍ୟରେ ଦୂରତା 40ରୁ 50 କିଲୋମିଟର ହ୍ରାସ ପାଇବ। ପୂର୍ବରୁ ଚୀନ ଏହି ଅଞ୍ଚଳରେ ଏକ ପୋଲ ନିର୍ମାଣ କରିଥିଲା। ଏହାକୁ ନେଇ ଭାରତ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଥିଲା। ହେଲେ ବାସ୍ତବରେ ଏହି ଦ୍ୱିତୀୟ ପୋଲ ହିଁ ଭାରତ ପାଇଁ ଅଧିକ ଉଦ୍ବେଗଜନକ ବୋଲି କୁହାଯାଉଛି। କାରଣ ପ୍ରଥମ ପୋଲ ତୁଳନାରେ ଦ୍ୱିତୀୟ ପୋଲ ଅଧିକ ମଜବୁତ ହୋଇଥିବାରୁ ଏହା ମାଧ୍ୟମରେ ଚୀନ ଟ୍ୟାଙ୍କ ସମେତ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ପରିବହନ କରିବାକୁ ଲକ୍ଷ୍ୟ ରଖିଛି। ଭାରତ ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦର ସମାଧାନ ହୋଇପାରିନାହିଁ। ଲଦାଖ ସୀମା ସମସ୍ୟାର ସମାଧାନ ପାଇଁ ଉଭୟ ପକ୍ଷ ମଧ୍ୟରେ ବାରମ୍ବାର ସେନାସ୍ତରୀୟ ଆଲୋଚନା ହୋଇଥିଲେ ବି କୌଣସି ସକାରାତ୍ମକ ଫଳ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଅମରେଶ୍ୱର ମିଶ୍ର ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସାର୍, ସୀମା ବିବାଦର ସମାଧାନ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ, ତା ଭିତରେ ବି ଚୀନର ଚାଲାକି।
ଦେଖନ୍ତୁ, ଚୀନ ଆମର ଶତ୍ରୁ ବହୁତ ଦିନରେ, ଆଜିର ନୁହଁ। ନିହାତି ଅତୀତ ଗଲେ ଆମର ସମ୍ପର୍କ ଭଲ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଚୀନ ଆମ ଉପରେ ଆକ୍ରମଣ କରିଛି ଏବଂ ଆକ୍ରମଣ କରି ଆମ ଜାଗାକୁ ଜବରଦସ୍ତ କରି ରଖିଛି। ଏବଂ ସେ ସମୟରେ ଯେତେବେଳେ ଚୀନ ଦୁର୍ବଳ ଥିଲା, ଭାରତ ଠାରୁ ମଧ୍ୟ ତାର ଅର୍ଥନୈତିକ ଅବସ୍ଥା ଖରାପ ଥିଲା, ସେତେବେଳେ ଆମେ ଚାହିଁଥିଲେ କିମ୍ବା ଆମର ଯଦି ସରକାର ସେଭଳି ବ୍ୟବସ୍ଥା କରିଥାନ୍ତେ, ତାହେଲେ ହୁଏତ ଗୋଟେ ଲେସନ ଚୀନକୁ ଦିଆଯାଇ ପାରିଥାନ୍ତା, ଚୀନକୁ ମଧ୍ୟ ଆମେ ହରେଇ ପାରିଥାନ୍ତେ। କିନ୍ତୁ ସେତେବେଳେ ସେହା ହେଇପାରି ନାହିଁ। ଆଉ ଏବେ କଥା ଚିନ୍ତା କରି ଲାଭ ନାହିଁ। କିନ୍ତୁ ଗୋଟିଏ କଥା କହିବି, ଚୀନ ଯୋଉ ଦ୍ୱିତୀୟ ପୋଲ କରୁଛି ତାହା ନିଶ୍ଚିତ ଭାବରେ ଉଦ୍ବେଗ, ଭାରତ ପାଇଁ ଉଦ୍ବେଗ।
କାହିଁକି ସିଧା ଅର୍ଥରେ ଚୀନର ଏ ବିସ୍ତାରବାଦୀ ନୀତିକୁ ନେଇ ଷଡ଼ଯନ୍ତ୍ର ଭାରତ ଆଗରେ କାମ କରିବ?
ଦେଖନ୍ତୁ, ଆମେ ମଧ୍ୟ ଜାଣିଛୁ, ଆମ ସରକାର ଜାଣିଛନ୍ତି, ଚୀନର କାର୍ଯ୍ୟକଳାପକୁ ଲକ୍ଷ୍ୟ ରଖିଛନ୍ତି ଏବଂ କିଭଳି ତାକୁ ପ୍ରତିହତ କରିବାକୁ ପଡିବ ତାର ବ୍ୟବସ୍ଥା ମଧ୍ୟ ନିଶ୍ଚୟ କରୁଥିବେ। ତେଣୁ ଇଏ ହେଲା ଗୋଟେ ଷ୍ଟ୍ରାଟେଜି। ଆମେ ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ କରି କାହାକୁ ହରାଇବାକୁ ଚାହୁଁନେ, ତେଣୁ କୂଟନୀତିରେ ହରାଇବାକୁ ଚାହୁଁଛେ। ତେଣୁ ଆମର କୂଟନୀତି, ବୈଦେଶିକ ନୀତି, ପଡୋଶୀ ମାନଙ୍କ ସହ ସମ୍ପର୍କ ଏବଂ ଆମର ରୁଷିଆ ସହ ସମ୍ପର୍କ ଏପର୍ଯ୍ୟନ୍ତ ଦୃଢ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଚୀନ ଆକ୍ରମଣ କଲେ ଆମେ ପ୍ରତିହତ କରିବା ପାଇଁ ନିଶ୍ଚିତ ଭାବରେ ସମକ୍ଷ ରହିବୁ ବୋଲି ମୁଁ ଆଶା କରୁଛି।
ଓକେ, କେବଳ ଆମେ ଉଦ୍ବେଗ ପ୍ରକାଶ କରିବା ନା କୌଣସି ଷ୍ଟେପ୍ ବି ନେବା ସାର୍ ଏ କ୍ଷେତ୍ରରେ?
ଆମେ ଜାଣିପାରିବାନି, କାହିଁକି ନା ଏଟା ସିକ୍ରେସି, କନଫିଡେନ୍ସିଆଲ। ଯୁଦ୍ଧର ପ୍ରତିହତ କରିବା ପାଇଁ ଯୋଉ ବ୍ୟବସ୍ଥା ସରକାର କରୁଥିବେ ସେଟା ହଉଛି ଗୋପନୀୟ, ତେଣୁ ଆମେ ତାହା ଜାଣିପାରିବା ନାହିଁ।
ଓକେ, ଗୋପନୀୟ ଭାବେ କଣ ଭାରତ ପ୍ରୟାସ କରିବ, ଏ ନେଇ କଣ ଅଧିକ ଷ୍ଟେପ୍ ନେବ, ତା ଉପରେ ସମସ୍ତଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ଅମରେଶ୍ୱର ମିଶ୍ର ଅଧିକ ଆଲୋଚନା ପାଇଁ।